ନମସ୍କାର, ନ୍ୟୁଜ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ପୁଣି ତ୍ରିପୁରା ମୁଖ୍ୟମନ୍ତ୍ରୀ ହେବେ ମାଣିକ ଶାହା। ବିଜେପି ବିଧାୟକ ଦଳ ନେତା ଭାବେ ହେଲେ ନିର୍ବାଚିତ। ଆସନ୍ତା ବୁଧବାର ଦ୍ୱିତୀୟ ଥର ସିଏମ୍ ଭାବେ ଶପଥ ଗ୍ରହଣ। ଉତ୍ସବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। ସୁଟିଂ ସେଟ୍ରେ ମେଗାଷ୍ଟାର ଅମିତାଭ ବଚ୍ଚନ ଆହତ। ହାଇଦ୍ରାବାଦରେ ଫିଲ୍ମ ପ୍ରୋଜେକ୍ଟର ସୁଟିଂ ବେଳେ ପଞ୍ଜରାରେ ଲାଗିଥିଲା ଆଘାତ। ଘରୋଇ ହସ୍ପିଟାଲରେ ଭର୍ତ୍ତି ପରେ ସୁଟିଂ କ୍ୟାନସଲ। ବିଶ୍ରାମ ପାଇଁ ମୁମ୍ବାଇ ଫେରିଲେ ବିଗ୍ ବି। ପାଗଳ ନୁହେଁ ମନ୍ତ୍ରୀ ନବ ଦାସ। ଗୁଳିକାଣ୍ଡ ଅଭିଯୁକ୍ତ ଗୋପାଳ କ୍ରାଇମବ୍ରାଞ୍ଚ ଆବେଦନ ଖାରଜ ଅବସରରେ ଝାରସୁଗୁଡ଼ା କୋର୍ଟଙ୍କ ସ୍ପଷ୍ଟ ରାୟ। ଆଖିରେ ଆଖି ମିଶାଇ କଥା ହେଉଥିଲା, ବିଚାର କ୍ଷମତା ବି ଠିକ୍ ଥିବା ନେଇ ମେଡିକାଲ ଟେଷ୍ଟ ରିପୋର୍ଟରେ ତଥ୍ୟ। ଖୋର୍ଦ୍ଧା ଭୂଷଣପୁରରେ ଭୟଙ୍କର ବାଣ ବିସ୍ଫୋରଣ। ଲୁଚା ଛପାରେ ବାଣ ଭିଡ଼ା ବେଳେ ବାପପୁଅଙ୍କ ସହ ଚାଲିଗଲା 4 ଜୀବନ, 4 ଗୁରୁତର। ଦୋଳ ପୂର୍ଣ୍ଣିମା ଆତସବାଜି ପ୍ରତିଯୋଗିତା ପାଇଁ ଚାଲିଥିଲା ପ୍ରସ୍ତୁତି। 7 ଦିନରେ 2 ଘଟଣାରେ ଗଲାଣି 7 ଜୀବନ। ଓଡ଼ିଶାରେ ଆରମ୍ଭ ହେଲାଣି କି ଆକ୍ରୋଶମୂଳକ ରାଜନୀତି? ବିଜେପି ଯୁବ ମୋର୍ଚ୍ଚାର 22 ଜଣଙ୍କୁ ଜେଲ୍ରେ ଠୁଙ୍କିଛି ପୋଲିସ। 2 ଏବିଭିପି ଛାତ୍ରନେତା ଓ ସାଲୁଜାଙ୍କ ପୁଅ ବି ଗିରଫ ହୋଇ ଜେଲ୍ରେ। ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ନିଶାନା, ଏ ଅହଙ୍କାର ତିଷ୍ଠିବନି। ମହିଳା ରାଜନୀତିକୁ ଆସିଲେ ସମାଲୋଚନା କରା ନଯାଉ। ମିଶନ ଶକ୍ତି ନିର୍ଦ୍ଦେଶିକାଙ୍କ ବୟାନକୁ ନେଇ ତେଜିଲା ରାଜନୀତି। ବିଜେପି କହିଲା ଆଗକୁ ରାଜନୀତିକୁ ଆସିବାକୁ ତାଙ୍କର ଅଭିପ୍ରାୟ। ତେବେ ସରକାରୀ ଅର୍ଥରେ ରାଜନୀତିକୁ କଂଗ୍ରେସର ବିରୋଧ। ଏବଂ ପୁରୁଷଙ୍କଠୁ ବି କୌଣସି ଗୁଣରେ କମ୍ ନୁହନ୍ତି ସେନାର ମହିଳା ଅଫିସର। କଠିନ କମାଣ୍ଡୋ ଟ୍ରେନିଂରେ ପ୍ରମାଣ ଦେଖାଇଲେ ବୀରାଙ୍ଗନା କ୍ୟାପ୍ଟେନ୍ ଦୀକ୍ଷା। ବିଶ୍ୱର ସର୍ବୋଚ୍ଚ ରଣଭୂମି ସିଆଚେନ୍ ଗ୍ଲାସିୟରରେ ପରାକାଷ୍ଠା ଦେଖାଉଛନ୍ତି କ୍ୟାପ୍ଟେନ୍ ଶିବା। ପୁଣି ଥରେ ତ୍ରିପୁରାର ମୁଖ୍ୟମନ୍ତ୍ରୀ ହେବେ ମାନିକ ଶାହା। ଆଜି ହୋଇଥିବା ବିଜେପି ବିଧାୟକ ଦଳ ବୈଠକରେ ତାଙ୍କୁ ନେତା ଭାବେ ନିର୍ବାଚିତ କରାଯାଇଛି। ବିଧାୟକ ଦଳ ନେତା ନିର୍ବାଚିତ ହେବା ପରେ ଆଜି ସନ୍ଧ୍ୟାରେ ସେ ରାଜଭବନ ଯାଇ ରାଜ୍ୟପାଳଙ୍କୁ ସାକ୍ଷାତ କରିଛନ୍ତି। ଦ୍ୱିତୀୟ ଥର ପାଇଁ ସେ ତ୍ରିପୁରାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ବୁଧବାର ମାନିକ ଶାହା ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ଶପଥ ନେବେ। ଏହି ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ ଯୋଗଦେବେ। ତ୍ରିପୁରା ବିଧାନସଭା ନିର୍ବାଚନରେ ବିଜେପି ଓ ଏହାର ସହଯୋଗୀ ଆଇପିଏଫ୍ଟି 33ଟି ଆସନ ଜିତି କ୍ଷମତା ହାସଲ କରିଛି। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ପ୍ରତିମା ଭୌମିକଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଶେଷରେ କିନ୍ତୁ ମାନିକ ଶାହାଙ୍କ ଉପରେ ପୁଣି ଭରସା କରିଛି ବିଜେପି। ସମ୍ଭାବ୍ୟ ଗ୍ରୀଷ୍ମକାଳୀନ ସ୍ଥିତିକୁ ନେଇ ନୂଆଦିଲ୍ଲୀସ୍ଥିତ ବାସଭବନରେ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଆଜି କୃଷି ଏବଂ ସ୍ୱାସ୍ଥ୍ୟ ବିଭାଗ ସମେତ ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବୈଠକରେ ବିଶେଷ କରି ମୌସୁମୀର ପୂର୍ବାନୁମାନ, ରବି ଫସଲ ଉପରେ ପ୍ରଭାବ, ଚିକିତ୍ସା ଭିତ୍ତିଭୂମିର ପ୍ରସ୍ତୁତି ଏବଂ ଗ୍ରୀଷ୍ମ ପ୍ରବାହଜନିତ ବିପର୍ଯ୍ୟୟର ପ୍ରସ୍ତୁତି ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ସମସ୍ତ ଡାକ୍ତରଖାନାଗୁଡ଼ିକର ବିସ୍ତୃତ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଅଡିଟ୍ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତିକୂଳ ପାଣିପାଗ ଅବସ୍ଥାରେ ଶସ୍ୟର ସର୍ବାଧିକ ସଂରକ୍ଷଣ ନିଶ୍ଚିତ କରିବାକୁ ଏଫ୍ସିଆଇକୁ ପ୍ରସ୍ତୁତ ରଖିବାକୁ ବି ମୋଦି ଗୁରୁତ୍ୱ ଦେଇଛନ୍ତି। ସେହିପରି ସମ୍ଭାବ୍ୟ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ପିଲାଙ୍କୁ ସଚେତନ କରିବାକୁ ମୋଦି ପରାମର୍ଶ ଦେଇଛନ୍ତି। ଗ୍ରୀଷ୍ମ ପ୍ରବାହର ପ୍ରତିକୂଳ ସ୍ଥିତିକୁ ପିଲାମାନେ କେମିତି ମୁକାବିଲା କରିପାରିବେ ତାଙ୍କୁ ସଚେତନ କରିବାକୁ ମଲ୍ଟିମିଡିଆ ବକ୍ତୃତାମାଳା ଆୟୋଜନ ପାଇଁ ମୋଦି ନିର୍ଦ୍ଦେଶ ଦେଇଛନ୍ତି। ଗୃହ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, କୃଷି ଓ କୃଷକ କଲ୍ୟାଣ ବିଭାଗ ଏବଂ ଏନ୍ଡିଏମ୍ଏର ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ଥିଲେ। ସୁଟିଂ ସେଟ୍ରେ ମେଗାଷ୍ଟାର ଅମିତାଭ ବଚ୍ଚନ ଆହତ। ଏକ ଆକ୍ସନ ସୁଟ୍ ବେଳେ ଆହତ ହୋଇଛନ୍ତି ବିଗ୍ ବି। ହାଇଦ୍ରାବାଦରେ ଫିଲ୍ମ ପ୍ରୋଜେକ୍ଟ କେ ସୁଟିଂ ସେଟ୍ରେ ଆହତ ହୋଇଥିବା ନେଇ ନିଜ ବ୍ଲଗ ଜରିଆରେ ସୂଚନା ଦେଇଛନ୍ତି ନିଜେ ଅମିତାଭ। ଆହତ ହେଲା ପରେ ଅମିତାଭଙ୍କୁ ସ୍ଥାନୀୟ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ସିଟି ସ୍କାନ୍ ଏବଂ ଡାକ୍ତରୀ ପରାମର୍ଶ ପରେ ସେ ମୁମ୍ବାଇ ଫେରିଯାଇଛନ୍ତି। ତାଙ୍କ ପଞ୍ଜରାରେ ଆଘାତ ଲାଗିଥିବା ସୂଚନା ମିଳିଛି। ଅମିତାଭ ଏବେ ତାଙ୍କ ମୁମ୍ବାଇ ବାସଭବନ ଜଲସାରେ ବିଶ୍ରାମ ନେଉଛନ୍ତି। ଡାକ୍ତର ତାଙ୍କୁ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ଏଥିଯୋଗୁଁ ଆଗାମୀ କିଛିଦିନ ମଧ୍ୟରେ ହେବାକୁ ଥିବା ଅମିତାଭଙ୍କ ସମସ୍ତ ସୁଟିଂକୁ ସ୍ଥଗିତ ରଖାଯାଇଛି। ଅସୁସ୍ଥ ଥିବାରୁ ଜଲସା ଗେଟ୍ ସମ୍ମୁଖରେ ତାଙ୍କ ପ୍ରଶଂସକମାନଙ୍କୁ ଆଜି ଭେଟିପାରିବେ ନାହିଁ ବୋଲି ଅମିତାଭ ବ୍ଲଗ୍ରେ ଲେଖିଛନ୍ତି। ପାଗଳ ନୁହେଁ ଗୋପାଳ। ଗତ 3 ତାରିଖରେ ଝାରସୁଗୁଡ଼ା ଆଡିସନାଲ ସେସନ୍ସ ଜଜ୍ କୋର୍ଟଙ୍କ ଅର୍ଡର କପିରୁ ଏହା ସ୍ପଷ୍ଟ ହୋଇଛି। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସର ମନସ୍ତତ୍ତ୍ୱ ପରୀକ୍ଷଣ କରିଥିବା ଏସ୍ସିବି ମେଡିକାଲର ଚାରିଜଣିଆ ବିଶେଷଜ୍ଞ ବୋର୍ଡ ଏ ସମ୍ପର୍କିତ ରିପୋର୍ଟ ଗତ ଫେବୃଆରୀ 5ରେ ଦାଖଲ କରିଥିଲେ। ଏ ରିପୋର୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି, ପରୀକ୍ଷା ବେଳେ ଜଣାପଡ଼ିଛି ଯେ ଗୋପାଳ ସଚେତ ଅଛି, ସତର୍କ ଅଛି, ସହଯୋଗ କରୁଛି ଆଉ କଥାବାର୍ତ୍ତା କରୁଛି। ଭଲ ଭାବେ ଆଖି ସହିତ ଆଖି ମିଶାଇବା ପାଇଁ ସେ ଶିଖିଛି ଏବଂ ସମ୍ପର୍କ ବା ଯୋଗାଯୋଗ ସ୍ଥାପନ ହୋଇପାରୁଛି। ସ୍ଥିତି ମୁତାବକ ତାର ମୁଡ୍ ଆଉ ମନସ୍ଥିତି ସଠିକ୍ ରହିଛି।
ସ୍ଥିତି ସମ୍ପର୍କିତ କଥା ହେଉଛି, ଚିନ୍ତାଧାରା ଓ ବୋଧଶକ୍ତିରେ କୌଣସି ଅସ୍ୱାଭାବିକତା ନାହିଁ, ସ୍ମରଣ ଶକ୍ତି ଠିକ୍ ଅଛି, ବୁଦ୍ଧିମତ୍ତା ମଧ୍ୟମ ଧରଣର। ଏସବୁ ଦୃଷ୍ଟିରୁ ମେଡିକାଲ ବୋର୍ଡ କେଉଁଠି ବି ଅଭିଯୁକ୍ତ ଜଣଙ୍କ କୌଣସି ମାନସିକ ରୋଗରେ ପୀଡ଼ିତ ବୋଲି ଠାବ କରିପାରିଲେ ନାହିଁ ବୋଲି ଦର୍ଶାଇଛନ୍ତି।
କ୍ରାଇମବ୍ରାଞ୍ଚ ନିଜେ ତାଙ୍କର ଦାଖଲ କରିଥିଲେ କି ଚାରିଜଣିଆ ବିଶେଷଜ୍ଞ ଟିମ୍ ଗୋପାଳ ଦାସର ମାନସିକ ସ୍ଥିତି ଯାଞ୍ଚ କରିଥିଲେ, ଆଉ ଗୋପାଳ ଦାସର ମାନସିକ ସ୍ଥିତି ସବୁ ଏଙ୍ଗଲରୁ ଠିକ୍ ଅଛି। ବିଶେଷଜ୍ଞ ଟିମ୍ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ କି କୌଣସି ପ୍ରକାର ମାନସିକ ଇଲନେସ୍ ଗୋପାଳ ଦାସର ନାହିଁ।
ଗୋପାଳ ପାଗଳ ନୁହେଁ ବୋଲି କୋର୍ଟଙ୍କ ଅର୍ଡର କପିରୁ ଜଣାପଡ଼ିବା ପରେ ମାମଲାର ତଦନ୍ତ ପ୍ରକ୍ରିୟା ଏବଂ ରାଜ୍ୟ ସରକାରଙ୍କୁ ନିଶାନା କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ତେବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଆଗରୁ ଅଭିଯୋଗ କରୁଥିଲୁ ନା ଯେ ତାକୁ ମାନସିକ ରୋଗୀ ବୋଲି ସରକାର ପ୍ରତିପାଦନ କରିବା ପାଇଁ ଚାହୁଁଛି। ତ ଏଠି ସରକାର ନିଜେ କେତେବେଳେ ଡାହାଣୀ ହେଇଯାଉଛନ୍ତି, କେତେବେଳେ ଗୁଣିଆ ହେଇଯାଉଛନ୍ତି। ଡାହାଣୀ ହେଇକରି ଲଗେଇ ଦେଉଛନ୍ତି, ଗୁଣିଆ ହେଇକି ଛଡ଼େଇବା ଲାଗି ଚେଷ୍ଟା କରୁଛନ୍ତି। ତ ଏଇ ଘଟଣା, ପୁରା ଘଟଣାଟା ଡାହାଣୀ ଗୁଣିଆ କାହାଣୀ ଏଇଟା। ତ ଆମେ ଆଗରୁ କହିଦେଇଛୁ ଏହା ଏକ ଷଡ଼ଯନ୍ତ୍ର, ଆଉ ଯେଉଁମାନେ ଏଇ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ତାଙ୍କୁ ବାହାର କରାଯାଉ ଏବଂ ଏଇ ଯେଉଁ ରାଜ୍ୟ ପୋଲିସ କି କ୍ରାଇମ ବ୍ରାଞ୍ଚ ଏହାକୁ କରିପାରିବ ନାହିଁ, ଏହାକୁ ସିବିଆଇକୁ ହସ୍ତାନ୍ତର କରାଯାଉ।
ରାଜ୍ୟ ସରକାର ବରାବର ଚେଷ୍ଟା କରୁଛନ୍ତି, ଏପରିକି ଆମେରିକାନ ଏଜେନ୍ସିର ବି ସାହାଯ୍ୟ ନେବା ପାଇଁ ସେ ପଛଘୁଞ୍ଚା ଦେଉନାହାନ୍ତି। ଅତଏବ କିଛି କନ୍ସପିରେସି ନିଶ୍ଚିତ ଭାବରେ ଅଛି, ଏଥିରେ ଷଡ଼ଯନ୍ତ୍ର ଅଛି ଏବଂ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି ନବ ଦାସ। ଷଡ଼ଯନ୍ତ୍ରରେ କେଉଁମାନେ ଜଡ଼ିତ ଅଛନ୍ତି ତାକୁ ଅନୁସନ୍ଧାନ ନ କରିକରି ଗୋପାଳକୁ ପାଗଳ କରିବା ପାଇଁ ବରାବର ଚେଷ୍ଟା କରୁଛନ୍ତି। ଇଏ ଦୁର୍ଭାଗ୍ୟଜନକ।
ମହିଳାମାନେ ଯଦି ରାଜନୀତିକୁ ଆସୁଛନ୍ତି ତେବେ ଏହାକୁ ସମାଲୋଚନା କରା ନଯାଉ, କାରଣ ଏହା ଏମ୍ପାୱାରମେଣ୍ଟ ହୋଲିଷ୍ଟିକ୍, ଯାହାକୁ ବିଭକ୍ତ କରାଯାଇପାରିବ ନାହିଁ।
ଲୋନ୍ ନେଇପାରିବେ ଲକ୍ଷେ ଟଙ୍କା ଇଣ୍ଟରେଷ୍ଟ ପୁରାପୁରି ରାଜ୍ୟ ସରକାର।
ଏସ୍ଏଚ୍ଜି ମହିଳାଙ୍କୁ ରାଜନୀତିରେ ବ୍ୟବହାର ଅଭିଯୋଗ ପ୍ରସଙ୍ଗରେ ଆଜି ଏଭଳି ମନ୍ତବ୍ୟ ରଖିଛନ୍ତି ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନ।
ସୋ ତା ପାଇଁ ଏଇ ବର୍ଷ ବଜେଟରୀ ପ୍ରୋଭିଜନ 50 କୋଟି କରାହେଇଛି।
ସୁଜାତା କହିଛନ୍ତି, ଏସ୍ଏଚ୍ଜି ମହିଳାମାନେ କ'ଣ କେବଳ ବ୍ୟବସାୟ ହିଁ କରିବେ, ରାଜନୀତି ପ୍ରସଙ୍ଗରେ କଥା ହେବେନି କି?
ୟାର ଆଉ ଗୋଟେ ସପୋର୍ଟ ଯେଉଁଟା ଆମେ ଦେବୁ, 50 କୋଟି ବଜେଟରେ ରଖାହେଇଛି, କିନ୍ତୁ ଯଦି ଆମେ ଦେଖିଲୁ କି ବେଶୀ ଷ୍ଟାଫ୍ ଏଇ ବର୍ଷ ନେଲେ, ତାହେଲେ ସପ୍ଲିମେଣ୍ଟାରୀରେ ବି ପ୍ରୋଭିଜନ କରାହେବ।
ମହିଳାମାନେ ରାଜନୀତିକୁ ଆସୁଛନ୍ତି, ଏହା ସେମାନଙ୍କର ଅଧିକାର ଓ ପସନ୍ଦ। ଏଭଳି ବୟାନକୁ ନେଇ ବିଜେପି କହିଛି, ବୋଧହୁଏ ସୁଜାତା ଆଗକୁ ରାଜନୀତିକୁ ଆସିବା ପାଇଁ ଆଶା ରଖିଛନ୍ତି।
ଆଉ ଦ୍ୱିତୀୟ ହେଲା କି ଆମେ ବିଭିନ୍ନ ଜିଲ୍ଲାରେ ଆରମ୍ଭ କରୁଛୁ ଡ୍ରାଇଭିଂ ଟ୍ରେନିଂ ସେଣ୍ଟର୍ସ ଚଲେଇବା ପାଇଁ, ତାକି ବହୁତ ସ୍କିମ୍ କରାହେଇଛି ଏଇ ବର୍ଷ।
ସେହିପରି ସରକାରୀ ଅର୍ଥକୁ ନେଇ ରାଜନୀତି କରିବାକୁ କଂଗ୍ରେସ ବିରୋଧ କରୁଛି ବୋଲି କହିଛନ୍ତି ବିଜୟ ପଟ୍ଟନାୟକ।
ଇଲେକ୍ଟ୍ରିକ୍ ସ୍କୁଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି, ଯେଉଁଥିରେ କି ସେମାନେ ବ୍ୟାଙ୍କ ଲୋନ୍ ନେଇପାରିବେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ, ଆଉ ଇଣ୍ଟରେଷ୍ଟଟା ପୁରାପୁରି ରାଜ୍ୟ ସରକାର ବହନ କରିବେ। ସୋ ତା ପାଇଁ ଏଇ ବର୍ଷ ବଜେଟରୀ ପ୍ରୋଭିଜନ 50 କୋଟି କରାହେଇଛି। ୟାର ଆଉ ଗୋଟେ ସପୋର୍ଟ ଯେଉଁଟା ଆମେ ଦେବୁ, 50 କୋଟି ବଜେଟରେ ରଖାହେଇଛି, କିନ୍ତୁ ଯଦି ଆମେ ଦେଖିଲୁ କି ବେଶୀ ଷ୍ଟାଫ୍ ଏଇ ବର୍ଷ ନେଲେ, ତାହେଲେ ସପ୍ଲିମେଣ୍ଟାରୀରେ ବି ପ୍ରୋଭିଜନ କରାହେବ।
କିନ୍ତୁ ସିଏ ଯେହେତୁ ତାଙ୍କର ମୁଖିଆ ଅଛନ୍ତି ଏବଂ ନିଜେ ଆଶାୟୀ, ନିଜେ ପ୍ରୋତ୍ସାହନରେ ବହୁତ ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ ହେବେ ବୋଲି, ତେଣୁ ଭାବୁଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ସବୁ ମହିଳା ପଳେଇ ଆସିଲେ ବୋଧେ ମୁଁ ମୁଖ୍ୟମନ୍ତ୍ରୀ ହେଇଯିବି। କିନ୍ତୁ ଥରେ ଆସିକି ତ ଦେଖନ୍ତୁ, ରାଜନୀତିର ଲଢ଼େଇକୁ ମଇଦାନରେ ଆସିକିରି ଆସନ୍ତୁ। ସ୍ୱୟଂ ସହାୟିକା ଗୋଷ୍ଠୀର ନେତ୍ରୀମାନେ ଲିଡରସିପ୍ ତାଙ୍କର ବଢ଼ିଛି, କିନ୍ତୁ ସମାଜର ଯେଉଁ ଆନ୍ଦୋଳନ ପାଇଁ ସେମାନେ ତିଆରି ହେଇଛନ୍ତି ତାଙ୍କ ମୂଳ କଥାକୁ ଭୁଲି ନ ଯାଆନ୍ତୁ।
ମହିଳାମାନେ ରାଜନୀତିକୁ ଆସିବାର ଆମର କୌଣସି ଦ୍ୱିମତ ନାହିଁ, ଆମେ ତ ତାଙ୍କୁ ନିଶ୍ଚୟ ସ୍ୱାଗତ କରିବୁ। କିନ୍ତୁ ସରକାର ସେମାନଙ୍କୁ ବ୍ୟବହାର କରିବା, ସରକାରୀ ଅର୍ଥକୁ ନେଇକରି ରାଜନୀତି କରିବା, ଏଟାକୁ ତ ଆମେ ନିଶ୍ଚୟ ବିରୋଧ କରିବୁ। କାରଣ ଏଥିରୁ ପୁରା ସ୍ୱୀକାର ହେଇଗଲା ଯେ ସରକାରୀ ଅର୍ଥରେ ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି ଏବଂ ସେମାନଙ୍କୁ ଭବିଷ୍ୟତରେ ରାଜନୀତିରେ ବ୍ୟବହାର କରାଯାଉଛି।
ପୋଲିସକୁ ଅସ୍ତ୍ର କରି ଶାସକ ଦଳ ରାଜ୍ୟରେ ଆକ୍ରୋଶମୂଳକ ରାଜନୀତି ଚଳାଇଥିବା ଅଭିଯୋଗ କରିଛି ବିଜେପି। ରାଜଧାନୀରେ ପୋଲିସ ସହ ମୁହାଁମୁହିଁ ହେବା ପରେ ଜେଲ୍ ଯାଇଥିବା ବିଜେପି ଯୁବମୋର୍ଚ୍ଚାର 22 ସଦସ୍ୟ ଏଯାଏଁ ମୁକୁଳି ପାରିନାହାନ୍ତି। ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତି ଓ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ଆଜି ରାଜ୍ୟପାଳଙ୍କୁ ଭେଟିଛି ବିଜେପି ବିଧାୟକ ଦଳ। ସରକାର ବିରୋଧରେ ଗର୍ଜନ ବିରୋଧୀଙ୍କ ପାଇଁ ପଡୁଛି କି ମହଙ୍ଗା? ପୋଲିସକୁ ଅସ୍ତ୍ର କରି ବିରୋଧୀଙ୍କୁ ଦମନ ପାଇଁ ହେଉଛି କି ଷ୍ଟ୍ରାଟେଜି? ଓଡ଼ିଶାରେ ବି ଆରମ୍ଭ ହେଲାଣି କି ଆକ୍ରୋଶମୂଳକ ରାଜନୀତି? ଲଗାତାର 23 ବର୍ଷ ନିରଙ୍କୁଶ ଶାସନ ପରେ ଏବେ ବିଜେଡିକୁ ନେଇ ରାଜ୍ୟ ରାଜନୀତିରେ ଉଠୁଛି ଏଭଳି ପ୍ରଶ୍ନ। ନିକଟ ଅତୀତରେ କିଛି ଘଟଣା ସେ ଦିଗକୁ ଇଙ୍ଗିତ କରୁଛି। ଗତ ଫେବୃଆରୀ 28ରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇ ବିଜେପି ଯୁବମୋର୍ଚ୍ଚା ବିଧାନସଭା ଘେରାଉ କଲାବେଳେ ମୁହାଁମୁହିଁ ହୋଇଥିଲେ ପୋଲିସ ବିଜେପି କର୍ମୀ। ଏହି ଘଟଣାରେ 22 ଜଣ ଯୁବନେତା ଓ କର୍ମୀଙ୍କ ନାଁରେ 307 ସମେତ ଅନ୍ୟାନ୍ୟ ଦଫା ଲଗାଇ ଜେଲ୍ରେ ଭର୍ତ୍ତି କରାଯାଇଛି।
ସେହିପରି ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଜେଏନ୍ୟୁ ପ୍ରଫେସରଙ୍କ ଭାଷଣକୁ ବିରୋଧ କଲା ପରେ ଏବିଭିପିର ଦୁଇ ଛାତ୍ରନେତାଙ୍କୁ ଗିରଫ କରାଯାଇଥିଲା। ଅନ୍ୟପକ୍ଷରେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ସରକାରଙ୍କ ପୋଲ୍ ଖୋଲିବା ପରେ ତାଙ୍କ ପୁଅ ସେଜି ସିଂଙ୍କୁ ପୋଲିସ ଆକ୍ରୋଶମୂଳକ ଭାବେ ଗିରଫ କରିଥିବା ଅଭିଯୋଗ ଉଠିଥିଲା। ସରକାର କିମ୍ବା ପ୍ରଭାବଶାଳୀ ଅଫିସରଙ୍କ ବିରୋଧରେ ଅଭିଯୋଗ କଲେ ଆକ୍ରୋଶର ଶିକାର ହେବାକୁ ପଡୁଥିବା ବିଜେପି ଅଭିଯୋଗ ଆଣିଛି। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଓ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଆଜି ରାଜ୍ୟପାଳଙ୍କୁ ଭେଟିଛି ବିଜେପି ବିଧାୟକ ଦଳ।
ଦିନକୁ ଦିନ ଆଉ ଖରାପ ହେଇଯାଉଛି ଆଇନ ଶୃଙ୍ଖଳା ପରିସ୍ଥିତି। ଆଉ ଓଡ଼ିଶା ପୋଲିସ ଆଜି ପ୍ରତିହିଂସା ପରାୟଣ ହେଇଯାଇଛି। ଯେଉଁମାନେ ପୋଲିସ ବିରୁଦ୍ଧରେ ଏଫଆଇଆର୍ ଦେଉଛନ୍ତି, ପୋଲିସ ତାକୁ ଗ୍ରହଣ କରୁନାହିଁ, କିନ୍ତୁ ପୋଲିସ ଅଯଥାରେ ଅନ୍ୟମାନଙ୍କର ଆଜି ପ୍ରତିଶୋଧ ପରାୟଣ ହେଇ ତାଙ୍କର ନାଁରେ ବିଭିନ୍ନ ପ୍ରକାର ଦଫା ଦେଇକି ତାଙ୍କୁ ଜେଲରେ ଓଡ଼ିଶା ସାରା ରଖୁଛି। ହଁ, ସରକାର ବିରୁଦ୍ଧରେ ଯିଏ କହିଲେ ତା ବିରୁଦ୍ଧରେ ମାତ୍ରାଧିକ ହେଉଛି ଏବଂ ପୋଲିସ ପ୍ରତିଶୋଧ ପରାୟଣ ହେଇସାରିଛି।
ନିର୍ବାଚନ ହେଲେ ଏମିତି ସବୁ ଚାଲିବ। ଯେହେତୁ ଏଇଟା ନିର୍ବାଚନ ବର୍ଷ, ବର୍ଷେ ଆଉ ରହିଲା, ତେଣୁ ବିଭିନ୍ନ କଥାରେ କହିବେ ଅନ୍ୟବେଳେ। ଏବଂ ଓଡ଼ିଶାର ତୁଳନାତ୍ମକ ଭାବରେ ନିଜେ ଅନ୍ୟ ରାଜ୍ୟର ଆଇନ ଶୃଙ୍ଖଳା ଯେଉଁଠି ଏପରିକି ବିଜେପି ଶାସିତ ରାଜ୍ୟ ଅଛି, ସେ ତୁଳନାତ୍ମକ ଭାବରେ ଦେଖନ୍ତୁ।
ମାନେ ପୋଲିସକୁ ଲଗେଇକି ବିରୋଧୀ ଦଳମାନଙ୍କୁ ଦମନ କରିପାରନ୍ତେ।
ଏଇଟା ସଠିକ ଅଭିଯୋଗ, ଅବାନ୍ତର ଅଭିଯୋଗ।
ପ୍ରଶ୍ନ ଉଠୁଛି, କାହିଁକି ଏଭଳି ଆଭିମୁଖ୍ୟ ଗ୍ରହଣ କରୁଛି ପୋଲିସ? କ୍ଷମତା କେନ୍ଦ୍ର ବିରୋଧରେ ଗର୍ଜନ କଲେ ଆକ୍ରୋଶ ରଖାଯାଉଛି କି ନା ବିରୋଧୀଙ୍କ ମନୋବଳ ଭାଙ୍ଗିବା ପାଇଁ ଏଭଳି ଉଦ୍ୟମ? ଏନେଇ ପୋଲିସ ପ୍ରଶାସନର ପ୍ରତିକ୍ରିୟା ମିଳିନଥିବା ବେଳେ ରାଜନୈତିକ ସମୀକ୍ଷକ କହିଛନ୍ତି, ଏଭଳି ହେବା ଅନୁଚିତ।
ଆଇନ ଶୃଙ୍ଖଳା ନାଁରେ ଗୋଟେ ଦମନମୂଳକ କୌଣସି କାର୍ଯ୍ୟକ୍ରମ ହେବା ଉଚିତ ନୁହେଁ। ଅପରାଧ କରିନାହାନ୍ତି, କାହାର ହିଂସା କରିନାହାନ୍ତି, କାହାକୁ ମାରିନାହାନ୍ତି, କେବଳ କଥା କହିଛନ୍ତି, ସେମାନଙ୍କୁ ଦମନ ଭାବରେ ପଦକ୍ଷେପ ନେବା ମୁଁ ହେଉଛି କୌଣସି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ସହାୟକ ହେବନି। ଏଗୁଡ଼ା ଦମନମୂଳକ ଯେ ଆମ ବିରୁଦ୍ଧରେ କେହି କିଛି କରିବେନି, କହିବେ ନାହିଁ, ଏଇଟା ତ ହେଲା ମୋଟାମୋଟି ଭାବରେ ବାତାବରଣ ସୃଷ୍ଟି କର। ଆଉ।
ମନ୍ତ୍ରୀ ନବ ଦାସ ହତ୍ୟା ଘଟଣା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ବିଜେପି ଯୁବମୋର୍ଚ୍ଚା ସଦସ୍ୟଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇ ଅଡୁଆରେ ବିଜେଡି ସରକାର। ଏହାକୁ ବିଜେପି ବଡ଼ ପ୍ରସଙ୍ଗ କରୁଥିବାରୁ ଆଗକୁ ଏହା ଲୋକଙ୍କ ଉପରେ କେତେ ପ୍ରଭାବ ପକାଇବ ତା ଉପରେ ନଜର। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ରାବଣ ଦୁର୍ଯ୍ୟୋଧନ ଅହଙ୍କାର ଗଣତନ୍ତ୍ରରେ ତିଷ୍ଠିବନି। ଆନ୍ଦୋଳନ ବେଳେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ 307ରେ ଜେଲ୍ ପଠାଯାଇଛି। ଦେଶ ବିରୋଧୀଙ୍କୁ ବିରୋଧ କରିବାରୁ ଏବିଭିପି ପିଲାଙ୍କୁ ଜେଲ୍ ପଠାଯାଇଛି। ଏଭଳି କାମ ଇଷ୍ଟ ଇଣ୍ଡିଆ କମ୍ପାନୀ କରୁଥିଲା, ଏବେ ଆପଣ କରୁଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏଭଳି ମନ୍ତବ୍ୟର ଜବାବ ଦେଇଛି ବିଜେଡି। ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଟ୍ୱିଟ୍ କରି କହିଛନ୍ତି, ଆପଣ ଓଡ଼ିଶାରେ ପହଞ୍ଚି ହିଂସା ପାଇଁ ଉତ୍ସାହିତ କଲା ଭଳି କଥା କହୁଛନ୍ତି। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଆପଣଙ୍କ ଦଳରେ ଥିବା ଅପରାଧିକ ତତ୍ତ୍ୱକୁ ଆପଣ ନିୟନ୍ତ୍ରଣ କରନ୍ତୁ।
ଆପଣଙ୍କର ଜେଲ୍ କମ୍ ପଡ଼ିଯିବ। ଆପଣ ଯଦି ରାଷ୍ଟ୍ରବାଦୀ ବିଚାରଧାରାକୁ ପାଦରେ ପୋଲିସର ବେଲ୍ଟରେ ଧାରା 307 ମାଧ୍ୟମରେ ନାଲି ଆଖି ଦେଖେଇକି ଡରେଇବା ପାଇଁ ଆପଣଙ୍କର ଯୋଜନା, ମୁଁ ୟାକୁ ସ୍ୱାଗତ କରୁଛି। ଏ ରାଜନୈତିକ ଆନ୍ଦୋଳନ, ଏ ଆନ୍ଦୋଳନକୁ ଆମେ ଆହୁରି ତଳକୁ ନେବୁ, ଘରେ ଘରେ ନେବୁ। ଆପଣ ରାଜ୍ୟର ଆଇନ ଶୃଙ୍ଖଳା ନେଇକି ଯେଉଁ କଟୁ ପ୍ରଶ୍ନ ଉଠିଛି, ଲୋକମାନଙ୍କ ମନ ଭିତରେ ଯେଉଁ ପ୍ରଶ୍ନ ଉଠିଛି, ଆପଣଙ୍କୁ ତାର ଉତ୍ତର ଦେବା ପାଇଁ ହିଁ ପଡ଼ିବ। ଆପଣ ଭାବୁଥିବେ କୋର୍ଟ କଚେରୀ କେସ୍ ଅପପ୍ରଚାର ୟାକୁ କରିକି ଆପଣ ଯଦି ଗଣତନ୍ତ୍ରରେ କଣ୍ଠରୋଧ କରିବା ପାଇଁ ଆପଣଙ୍କର ଯୋଜନା ଅଛି, ମୁଁ କ୍ଷମା ଚାହିଁବି, ଆପଣଙ୍କର ଇଏ ରାବଣ ଆଉ ଦୁର୍ଯ୍ୟୋଧନର ଅହଙ୍କାର ଲୋକତନ୍ତ୍ରରେ ଚାଲିବ ନାହିଁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।